କରୋନା ଦିନକୁ ଦିନ ପ୍ରଭାବ ବିସ୍ତାର କରି ଚାଲୁଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତଥାପି ସରକାର କିଛି ମାତ୍ରାରେ ଲକଡାଉନକୁ କୋହଳ କରିଥିଲେ ମଧ୍ୟ ଏହାର ଅବଧି ବଢ଼ାଇଛନ୍ତି। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ମୋ ପ୍ରତିନିଧି ପ୍ରତାପ ବାରିକ।
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ପ୍ରତି ପଞ୍ଚାୟତ ସ୍ତରରେ ଆଇସୋଲେସନ୍ ସେଣ୍ଟର କରିଛନ୍ତି। ଆଇସୋଲେସନ୍ ସେଣ୍ଟରରେ କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ସେମାନଙ୍କ ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକର ଚନ୍ଦ୍ରାଦେବପୁର ପଞ୍ଚାୟତରେ। ଚନ୍ଦ୍ରାଦେବପୁର ପଞ୍ଚାୟତର ପ୍ରାଇମେରୀ ସ୍କୁଲରେ ଆଇସୋଲେସନ୍ ସେଣ୍ଟର କରାଯାଇଛି। ଏହି ସେଣ୍ଟର ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯାହା ସମସ୍ତ ପ୍ରକାର ସୁବିଧା ସୁଯୋଗର ମିଳିବା କଥା, ବର୍ତ୍ତମାନ ଏଇଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି। ଏବଂ କୌଣସି କରୋନା ରୋଗୀ ଯଦି ସଂସ୍ପର୍ଶରେ ଆସନ୍ତି, ତାହେଲେ ସିଧାସଳଖ ଏ ଆଇସୋଲେସନ୍ ସେଣ୍ଟରକୁ ଆସିବେ ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଆଶା କର୍ମୀ ଅଛନ୍ତି ଏବଂ ଚିକିତ୍ସା ବିଭାଗ ଏଏନ୍ଏମ୍ ଦିଦିମାନେ ଅଛନ୍ତି। ସିଧାସଳଖ ଚିକିତ୍ସା ବିଭାଗର ଏଏନ୍ଏମ୍ ଦିଦିଙ୍କ ପାଖକୁ ଯିବା, ପଚାରିବା ଏ ଆଇସୋଲେସନ୍ ସେଣ୍ଟର ଦାୟିତ୍ୱରେ ଅଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟ କରୁଛନ୍ତି। ସିଧାସଳଖ ଯିବା। ମ୍ୟାଡ଼ାମ୍, ଆପଣଙ୍କୁ ଏମ୍ବିସି ଟିଭି ତରଫରୁ ସ୍ୱାଗତ କରାଯାଉଛି। ଆପଣ ଏ ଦାୟିତ୍ୱରେ ଅଛନ୍ତି ଏବଂ ଏ କରୋନା ରୋଗୀ ସଂସ୍ପର୍ଶରେ ଆସିବା ପାଇଁ ପ୍ରଥମେ କ'ଣ କ'ଣ ଆପଣଙ୍କର କାର୍ଯ୍ୟ କରାଯାଉଛି?
ଆମକୁ ପ୍ରଥମତଃ ଯେତେବେଳେ କୁହାଗଲା କରୋନା ବିଷୟରେ, ଆମେ 19 ତାରିଖରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ଅଫିସରେ SHG ମହିଳାମାନଙ୍କୁ ଡାକିକିରି ଗୋଟେ କରୋନା ସଚେତନ ମିଟିଂ କଲୁ। ତା ପରଠୁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେତିକି ଲୋକ ଆସିଛନ୍ତି ସେମାନଙ୍କର ଲିଷ୍ଟ କଲୁ, ତାଙ୍କ ଫୋନ୍ ନମ୍ବର ସହ କେଉଁଠୁ ଆସିଲେ, କେତେ ତାରିଖରେ ଓଡ଼ିଶାରେ ପହଞ୍ଚିଲେ, ସେଇଟା ଲିଷ୍ଟ କରି ମେଡ଼ିକାଲ ଅଫିସରଙ୍କୁ ଜଣେଇଲୁ। ମେଡ଼ିକାଲ ଅଫିସର ତାଙ୍କୁ କଲେକ୍ଟରଙ୍କୁ ଦେଲେ। ସେପଟୁ କଲେକ୍ଟରଙ୍କ ପଟୁ ଆଜି ବି ମେସେଜ ଆସିଥିଲା। ଆମ ମେଡ଼ିକାଲ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ 2ଟା ଗାଡ଼ି ମଙ୍ଗଳପୁରରୁ ଆସିଲା। 16 ଜଣ ଲୋକଙ୍କୁ ନେଇକରି ମୁଁ ଯାଇକରି ଆଜି ସାମ୍ପଲ୍ ଟେଷ୍ଟ କରି ଜବାହର ବିଦ୍ୟାପୀଠରେ ଆଣିକିରି ଏବେ ଆସି ପହଞ୍ଚିଛି। ଆଉ ଯଦି ଆମର ଯେଉଁ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଯେଉଁ କରାଯାଇଛି ଆଇସୋଲେସନ୍ ୱାର୍ଡ଼, ବହୁତ ଭଲ କରାଯାଇଛି। ମୁଁ ପ୍ରଶଂସା ଭାବେ କହୁନି, ଆପଣମାନେ ଦେଖିପାରୁଥିବେ ଆମର 20-22ଟି ବେଡ଼୍ ରଖାଯାଇଛି। ଇଲେକ୍ଟ୍ରିକ୍ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଖାଦ୍ୟ କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ସବୁକିଛି ଠିକ୍ ଅଛି। ଆଉ ଆମେ ବି ପ୍ରସ୍ତୁତ ଅଛୁ, ଯେହେତୁ ଆମେ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହୁଛୁ। ଏଇ ଗାଁରେ ମୋର ସବ୍ ସେଣ୍ଟର ଏଇଠି, ମୁଁ ଏଇଠି ରହୁଛି, ଉପସ୍ଥିତ ରହିଛୁ। ଯେତେବେଳେ ଯେଉଁ ଲୋକ ଆସିବ, ଯିଏ ବି ଏପର୍ଯ୍ୟନ୍ତ ଭଗବାନ କରନ୍ତୁ ଆମର କେହି ସଂକ୍ରମିତ ହେଇନାହାନ୍ତି, ଯଦି ସଂକ୍ରମିତ ହୁଅନ୍ତି ଆମେ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ 24 ଘଣ୍ଟା ପର୍ଯ୍ୟନ୍ତ।
ଦେଖନ୍ତୁ, 24 ଘଣ୍ଟା ସେବା ଯୋଗାଇ ଦେବା ପାଇଁ ଏଏନ୍ଏମ୍ ଦିଦି କହିସାରିଲା ପରେ ଆମ ପାଖରେ ଆଶା କର୍ମୀ ଅଛନ୍ତି, ତାଙ୍କର ମଧ୍ୟ କିଛି ନା କିଛି ଭୂମିକା ଅଛି। ସିଧାସଳଖ ପଚାରିବା। ଆପଣ ଏ ଦାୟିତ୍ୱରେ ଅଛନ୍ତି, କ'ଣ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରତି ଘର ଘର ଯାଉଛନ୍ତି, କ'ଣ ସଚେତନ କରୁଛନ୍ତି?
ଆମେ ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ ଯେ ପାଖାପାଖି ଦୂରେଇ ରୁହନ୍ତୁ, ହାତ ଧୁଅନ୍ତୁ, 20 ସେକେଣ୍ଡ ଲେଖାଏଁ ହାତ ଧୋଇବେ ଥରକୁ, ଆଉ ହାତ ଧୋଇବେ, ଖାଇଲା ପୂର୍ବରୁ ହାତ ଧୋଇବେ, ଲାଟ୍ରିନ୍ ଯିବା ପୂର୍ବରୁ ହାତ ଧୋଇବେ, ବାହାରକୁ ଯେତେବେଳେ ଯାଉଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ଯାହାର ଦରକାରିଆ ପଡ଼ୁଛି ଯାଆନ୍ତୁ, ନହେଲେ ନାହିଁ ବେଶୀ ସମୟ ବାହାରକୁ ଯାଆନ୍ତୁନି। ଯେତିକିବେଳେ ଯାହା କାଶ ଛିଙ୍କ ଥଣ୍ଡା ହେଲା ଆମକୁ ସାଙ୍ଗେ ସାଙ୍ଗେ ଖବର ଦେବେ। ଆମେ ବି ଏବେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରିଥିଲୁ। ଆମେ ଯେତିକିବେଳେ ଯାହା ଦରକାର ଗାଁରେ ବୁଲିକି ସଚେତନ କରୁଛୁ। ବାହାରୁ ଯିଏ ବି ଆସିଥିଲେ ତାଙ୍କର ଲିଷ୍ଟ କରିକି ସାଙ୍ଗେ ସାଙ୍ଗେ ଆମ ଦିଦିମାନଙ୍କୁ ଜଣେଇଲୁ, ଆମ ସରପଞ୍ଚକୁ ବି ଜଣେଇଲୁ। ଯେତିକିବେଳେ ଯାହା ଦରକାର ଲୋକଙ୍କୁ ଆମେ ସଚେତନତା ଦେଉଛୁ ଘର ଘର ବୁଲିକି।
ଦେଖନ୍ତୁ, ବିଭିନ୍ନ ପ୍ରକାର ବାହାରୁ ଯଦି ଲୋକ ଆସିଥିଲେ ବୋଲେ ସେମାନେ ମଧ୍ୟ ସଚେତନ କରୁଛନ୍ତି। ଆମ ପାଖରେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କର ସେ ମାଆଙ୍କର ମଧ୍ୟ ଭୂମିକା ଅଛି ଏ ଆଇସୋଲେସନ୍ ସେଣ୍ଟର ଦାୟିତ୍ୱରେ। କାରଣ ପିଲା ହେଉ, ବୃଦ୍ଧ ହେଉ, ବିଭିନ୍ନ ପ୍ରକାର ଲୋକ ବାହାରୁ ଥିଲେ ମଧ୍ୟ ସେମାନଙ୍କର କିଛି ନା କିଛି ଭୂମିକା ରହୁଛି ଏ ମାଆଙ୍କର। ସିଧାସଳଖ ପଚାରିବା, ମା, କ'ଣ ବର୍ତ୍ତମାନ କାର୍ଯ୍ୟ ଆଇସୋଲେସନ୍?
ଆମେ ପ୍ରଥମେ ଘର ଘର ବୁଲି ଲିଷ୍ଟ କରିଥିଲୁ। ଯେଉଁମାନେ ସବୁ ବାହାରୁ ଆସିଥିଲେ ସେ ଲିଷ୍ଟର ଡାଟା ସବୁ ଆମେ ଅଫିସ ଆମ ICDS ଅଫିସକି ଦେଇଥିଲୁ। ତାପରେ ଯେତେବେଳେ ବି ଆମକୁ ସରପଞ୍ଚ ଡାକୁଛନ୍ତି ବା ଏଇ ବ୍ୟବସ୍ଥା ଉପରେ ଯେତେବେଳେ ମିଟିଂ ଡକା ହେଉଛି, ଆମେ ସେ ମିଟିଂ କରୁଛୁ। ତାପରେ ଗାଁରେ ବି ଏବେ ଆମେ ଆଶାକର୍ମୀଙ୍କ ସହ ବୁଲି ବୁଲିକି ଘର ଡୋର୍ ଟୁ ଡୋର୍ ସର୍ଭେ କରି ହାତ ଧୁଆ, ମାସ୍କ ପିନ୍ଧିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁ ବିଷୟରେ ବି ଲୋକମାନଙ୍କୁ ପରାମର୍ଶ ଦେଉଛୁ।
ଦେଖନ୍ତୁ, ସାମାଜିକ ଦୂରତାକୁ ମାନିବା ଏବଂ ବାହାରକୁ ଗଲେ ହାତ ଧୋଇବା ବୋଲି କହିଥିଲା ପରେ ଆମ ପାଖରେ ଜନପ୍ରତିନିଧି ଅଛନ୍ତି। ସାର୍, ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଗୁରୁ ଦାୟିତ୍ୱ ରହୁଛି, ଆପଣ ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ନେଇକରି କାର୍ଯ୍ୟ କରୁଛନ୍ତି। ସାର୍, କ'ଣ ବର୍ତ୍ତମାନ ସାମାଜିକ ଦୂରତା ଏବଂ ଲୋକମାନଙ୍କୁ ସାର୍ କ'ଣ ସଚେତନ କରୁଛନ୍ତି?
ଆମେ ଆମର ପଞ୍ଚାୟତ ତରଫରୁ ଯେତେବେଳେ କରୋନା ସଂକ୍ରମଣ ଆରମ୍ଭ ହେଲା, ଯେଉଁ ଗାଇଡ଼ଲାଇନ୍ ଆମକୁ ବ୍ଲକ ତରଫରୁ ଆସିଲା, ଆମେ ସେ ଗାଇଡ଼ଲାଇନ୍ ମୁତାବକ ପ୍ରଥମତଃ ଲୋକମାନଙ୍କୁ ସଚେତନ କରାଇଲୁ ଡାକବାଜି ଯନ୍ତ୍ର ମାଧ୍ୟମରେ। ଦ୍ୱିତୀୟତଃ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ଡାକି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ଡାକି ମଧ୍ୟ ସେମାନଙ୍କୁ ସଚେତନ କରାଇଲୁ ଯେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିବେ। ଦ୍ୱିତୀୟ କଥା, ଦିନକୁ ମିନିମମ୍ 6 ଥର 7 ଥରରୁ ହାତକୁ ସାବୁନରେ 20 ସେକେଣ୍ଡରୁ ଉର୍ଦ୍ଧ୍ୱ ଧୋଇବେ। ତୃତୀୟ କଥା ହେଲା, ବର୍ତ୍ତମାନ ଘରେ ଅଧିକା ସମୟ ରହିବେ। ଏସବୁ ବାବଦରେ ଆମେ ବାରମ୍ବାର ସତର୍କ କରି ଚାଲିଛୁ। ଯଦି ବା କିଛି ଜାଗାରେ ପିଲାମାନଙ୍କର ତ୍ରୁଟି ରହୁଛି, ତାପରେ ବି ଆମେ ପୋଲିସ ପ୍ରଶାସନର ବି ଆମେ ସହାୟତା ନେଉଛୁ। ପୋଲିସ ପ୍ରଶାସନ ବି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛି। ବାକି ପଞ୍ଚାୟତ ତରଫରୁ ଯେଉଁ ଯେଉଁ ଜିନିଷ ରହିବା କଥା, ଆମେ ସେଣ୍ଟର ଏଠି କଲୁ, 20 ସିଟ୍ ବିଶିଷ୍ଟ ସେଣ୍ଟର। ସେଣ୍ଟର ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ଇଲେକ୍ଟ୍ରିକ୍ କୁହନ୍ତୁ କି ପାଣି କୁହନ୍ତୁ, ଆକ୍ୱାଗାର୍ଡ଼ କୁହନ୍ତୁ କି ଇନଭର୍ଟର କୁହନ୍ତୁ, ସବୁ ପ୍ରକାର ସିଷ୍ଟମ୍ ଆମେ ରଖିଛୁ। 5 6ଟି ଲାଟ୍ରିନ୍ର ମଧ୍ୟ ବନ୍ଦୋବସ୍ତ ବି କରିଛୁ। ରୋଗୀଟିଏ ଆସିଲେ ଆରାମରେ ଏଠି ରହିପାରିବ, କୌଣସି ପ୍ରକାର ଅସୁବିଧା ତାର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସାମାଜିକ ଦୂରତା ଉପରେ ଆପଣ ଜନସାଧାରଣ କ'ଣ ସଚେତନ କରୁଛନ୍ତି?
ସାମାଜିକ ଦୂରତା ହିସାବରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ଗାଁକୁ ମାଇକ୍ ମାଧ୍ୟମରେ ପ୍ରଚାର କରିକି ଲୋକମାନଙ୍କୁ ସଚେତନ କରୁଛୁ।
ଦେଖନ୍ତୁ, ସାମାଜିକ ଦୂରତାକୁ ଜନପ୍ରତିନିଧି ତାର ଲୋକ ଜନସାଧାରଣଙ୍କ ପାଖରେ ଏହାର ସଚେତନ କରୁଛନ୍ତି, କାରଣ ସମସ୍ତଙ୍କର ଅବଦାନ ରହିଛି। କାରଣ ଯଦି ଆମେ ସମସ୍ତେ ଚେଷ୍ଟା ନ କରିବା ଏ କରୋନା ରୋଗକୁ କେମିତି ମୁକ୍ତି କରିବା ପାଇଁ, ଯଦି ସମସ୍ତେ ଏକବର ସାହାଯ୍ୟ ସହାନୁଭୂତି ନ ଦେବା, ତାହେଲେ ଏ କରୋନା ରୋଗ ଏ ଅଞ୍ଚଳରୁ ବିତାଡ଼ିତ ହୋଇପାରିବନି। ତେଣୁ ଆମେ ଆଶା କରୁଛୁ, ଏହି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ମାନନ୍ତୁ ଏବଂ ସରକାରଙ୍କ ନୀତି ନିୟମକୁ ଯଦି ଆମେ ସମସ୍ତେ ମାନିପାରିବା, ତାହେଲେ କରୋନା ରୋଗକୁ ଆମ ବିଶ୍ୱ ଏବଂ ଅଞ୍ଚଳ ଏବଂ ଦେଶରୁ ବିଦାୟ ଦେଇପାରିବା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.